ରାଜ୍ୟରେ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜକୁ ନେଇ ଜନ ଅସନ୍ତୋଷ ଦେଖାଦେଉଛି। 24 ଘଣ୍ଟାରୁ 12 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ଅଭିଯୋଗ କରୁଛନ୍ତି ଲୋକେ। ଏବେ ଖରାଦିନ ଥିବାରୁ ବିଦ୍ୟୁତ କାଟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ପିଲାମାନଙ୍କ ପଢ଼ାରେ ମଧ୍ୟ ଅସୁବିଧା ହେଉଥିବା ଅଭିଯୋଗ ଆସେ। ତେବେ ଏହାକୁ ଦୂର କରିବା ପାଇଁ ଏବଂ ଚାଷୀଙ୍କୁ ମାଗଣା ବିଜୁଳି ଓ 200 ୟୁନିଟ୍ ପର୍ଯ୍ୟନ୍ତ ଘରୋଇ ଉପଭୋକ୍ତାଙ୍କୁ ବିଜୁଳି ଛାଡ଼ ଦାବିରେ ନୂତନ ଭାବରେ ଦାୟିତ୍ୱ ଶକ୍ତି ବିଭାଗ ଦାୟିତ୍ୱ ନେଇଥିବା ପ୍ରତାପ କେଶରୀ ଦେବଙ୍କୁ ସମାଜବାଦୀ ପାର୍ଟି ରାଜ୍ୟ କମିଟି ପକ୍ଷରୁ ଦାବିପତ୍ର ଦିଆଯାଇଛି। ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ତୁରନ୍ତ ରାଜ୍ୟର 92 ଲକ୍ଷ ବିଜୁଳି ଉପଭୋକ୍ତାଙ୍କ ସମସ୍ୟା ଦୂର କରନ୍ତୁ, ଅବିଳମ୍ବେ ପାୱାର କଟ୍ କାର୍ଯ୍ୟ ନ କରାଯାଉ। ଶକ୍ତି ସଚିବ, ଟାଟା ପାୱାର, ଗ୍ରିଡକୋ ଓ ଏଚପିସି ପ୍ରଭୃତି କମ୍ପାନୀମାନଙ୍କର ଅଧିକାରୀଙ୍କୁ ଡାକି ବୈଠକରେ ଏ ସଂକ୍ରାନ୍ତରେ ତୁରନ୍ତ ନିଷ୍ପତ୍ତି ନିଆଯାଇ ସମାଧାନର ବାଟ ବାହାର କରାଯିବା ଉଚିତ ବୋଲି ସମାଜବାଦୀ ପାର୍ଟି ରାଜ୍ୟ କମିଟି ପକ୍ଷରୁ କୁହାଯାଇଛି। ବିଲ୍ରେ ଟାଟା କମ୍ପାନୀ ମନମାନି କରୁଥିବା ବାରମ୍ବାର ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଥିଲେ ବି ଏହା ଉପରେ କୌଣସି ପଦକ୍ଷେପ ନିଆଯାଏ ନାହିଁ। ବିଲ୍ରେ ମନମାନି କରୁଛି ଟାଟା କମ୍ପାନୀ। ତେବେ ପ୍ରତି ମାସର 1 ତାରିଖରେ ଗ୍ରାହକଙ୍କୁ ବିଲ୍ ଦିଆଯାଉ ଏବଂ ସରକାରୀ କାର୍ଯ୍ୟକ୍ରମ ସବୁ ମାତୃଭାଷା ଓଡ଼ିଆରେ କରାଯିବା ପାଇଁ ସରକାର ଆଦେଶ ପ୍ରଦାନ କରିଥିବା ଯୋଗୁଁ ବିଜୁଳି ବିଲ୍ ମଧ୍ୟ ଓଡ଼ିଆରେ ଦିଆଯାଉ। ଏଭଳି କିଛି ଦାବି ନେଇ ସମାଜବାଦୀ ପାର୍ଟି ରାଜ୍ୟ କମିଟିର ସଦସ୍ୟମାନେ ନୂତନ ଶକ୍ତି ବିଭାଗ ମନ୍ତ୍ରୀଙ୍କ ନିକଟରେ ଜଣାଇଛନ୍ତି।
ଅଘୋଷିତ ବିଦ୍ୟୁତ କାଟ ମୋ ନଜରରେ କେଉଁଠି ମଧ୍ୟ ଓଡ଼ିଶାରେ ହେଇନଥିବ। 24 ଘଣ୍ଟା ହେଇଥିବ ମାନେ କେଉଁଠି ଯାନ୍ତ୍ରିକ ତ୍ରୁଟି ଥିବ, ନିଶ୍ଚିତ ଭାବରେ ଆନାଉନ୍ସମେଣ୍ଟ ହେଇଥିବ କି କୌଣସି ରିପେୟାର ୱାର୍କ ପାଇଁ କଟା ହେଉଥିବ। ହଁ, କେଉଁଠି ମେକାନିକାଲ ଫଲ୍ଟ ଥିବ ଯେଉଁଟାକି କାହା ହାତରେ ନଥାଏ, ହଠାତ୍ ଘଟଣା ଘଟିଲେ ତାକୁ କେମିତି ଠିକ୍ ଭାବରେ ସୁଧାରାଯିବ, ଶୀଘ୍ର ବିଦ୍ୟୁତ ପହଞ୍ଚିବ। ଯେଉଁଭଳିଆ ଗୁଳୁଗୁଳି ଗରମ ହେଉଛି, ନିଶ୍ଚିତ ଭାବରେ ଜନସାଧାରଣ ହନ୍ତସନ୍ତ ହେଉଥିବେ। ଏଇଟା କେବଳ ଆପଣ କହୁନାହାନ୍ତି, ଇଭେନ୍ ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେୟା। ତେଣୁକରି ୟାକୁ କେମିତି ମିନିମାଇଜ୍ କରାଯାଇପାରିବ, ତା ଭିତରେ କେମିତି ଲୋକ ସୁବିଧାଟା ପାଇବେ, ସେ ସଂକ୍ରାନ୍ତରେ ଆମେ ଗତକାଲି ପ୍ରାଥମିକ ବୈଠକ ବସିଥିଲୁ ଏବଂ କ୍ରମାଗତ ଭାବରେ ଯେମିତି ଆମେ ଆଗକୁ ବଢ଼ିବୁ, ୟାକୁ ଚେଷ୍ଟା କରିବୁ ଯେତେ ଶୀଘ୍ର ଏ ସମସ୍ୟାର ସମାଧାନଟା କରିବା ପାଇଁ।
ଆମେ କାଲି ଦେଖିଛେ ମଧ୍ୟ ସ୍ମାର୍ଟ ସିଟି ଚକେଇଶୁଣିରେ ଦୀର୍ଘ 6 ଘଣ୍ଟା ଧରି ବିଦ୍ୟୁତ କାଟ ମଧ୍ୟ
ହେଇଥିବ, ମୁଁ ମନା କରୁନାହିଁ କି ହେଇନଥିବ ବୋଲି। ଦେଖିବାକୁ ପଡ଼ିବ କ'ଣଟା ପାଇଁ ହେଉଛି, କେଉଁଠି ଟ୍ରିପ୍ କରିଗଲା ସେଥିପାଇଁ ହେଉଛି ବା ବିଦ୍ୟୁତ କାଟ କରାଯାଉଛି। ଦୁଇଟା ଡିଫରେନ୍ସ ଅଛି, ଆପଣ ସ୍ପଷ୍ଟ ଜାଣନ୍ତୁ। ଗୋଟେ ହେଉଛି ଆପଣ ଯେଉଁଟା କହୁଛନ୍ତି ଅଘୋଷିତ କାଟ, କାଟ ମିନ୍ସ ବିଧିବଦ୍ଧ ଭାବରେ କଟା ହେବା। ଆଉ ଧରନ୍ତୁ କେଉଁଠି ଟ୍ରାନ୍ସଫର୍ମର ବନା ଉଠେଇଗଲା, ସେଠି ରିପ୍ଲେସମେଣ୍ଟ ପାଇଁ ଯେତିକି ସମୟ ଲାଗିବ ଆଜ୍ଞା, ସେତିକି ସମୟ ଲାଇନ୍ ଯିବ ହେଇଯିବ। ଧର ବାଇଚାନ୍ସ କେଉଁଠି ଗଛ ପଡ଼ିଲା, ତାର ଛିଣ୍ଡିଗଲା, ତ ଲାଗିବ, ଟାଇମ୍ ଲାଗିବ। ତ ଇଏ ଜିନିଷ ଅଲଗା ଆଉ କାଟ ଅଲଗା। ତ ସେଇ ଜିନିଷକୁ ଆମକୁ ଦେଖିକି କରିବାକୁ ପଡ଼ିବ। ସେଥିପାଇଁ ଆମେ ସଚେତନ ହେବା, ଯେଉଁଟା ମୁଁ କାଲି ଆଲୋଚନାରେ ଫାଷ୍ଟ ମିଟିଂରେ ମଧ୍ୟ କହିଥିଲି, ଇଏ ଜିନିଷକୁ ତ୍ୱରାନ୍ୱିତ କରିବା ପାଇଁ ଆମର ଯିଏ ସ୍ଥାନୀୟ ପ୍ରତିନିଧି ହେଉଛନ୍ତି, ଚାହେ ସିଭିଲ୍ ସୋସାଇଟି ହେଉ, ସହରାଞ୍ଚଳ କ୍ଷେତ୍ରରେ, ଗ୍ରାମାଞ୍ଚଳ କ୍ଷେତ୍ରରେ ଧର ପଞ୍ଚାୟତର ନେତୃବର୍ଗ ହୁଅନ୍ତୁ କି ଯେଉଁମାନେ ଲୋକଙ୍କ କଥା ବୁଝୁଛନ୍ତି, ତାଙ୍କ ସାଙ୍ଗରେ ଆମ ବିଭାଗର ଇଣ୍ଟରଫେସ୍ଟା ହେବା ଦରକାର, ସୋ that ଏଇଭଳି ଅଭିଯୋଗ ଆସିବ ନାହିଁ ବା ଲୋକ ଜାଣିବେ ବିଫୋର୍ ହ୍ୟାଣ୍ଡ କି କ'ଣ ହେବାକୁ ଯାଉଛି। ତ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଏଇ ଇଣ୍ଟରଫେସ୍ଟା ଯେତେ ଶୀଘ୍ର କରିବା ପାଇଁ।
ବିଦ୍ୟୁତ ଉତ୍ପାଦକ ରାଜ୍ୟ ଭାବେ ଆମ ରାଜ୍ୟରୁ କୋଇଲା କିଣି ବିଜୁଳି ଉତ୍ପାଦନ କରୁଛନ୍ତି ଦିଲ୍ଲୀ ଓ ପଞ୍ଜାବ। 200 ୟୁନିଟ୍ ପର୍ଯ୍ୟନ୍ତ ଉପଭୋକ୍ତାଙ୍କୁ ମାଗଣା ବିଜୁଳି ଯୋଗାଇ ଦିଆଯାଉଥିବା ବେଳେ କିନ୍ତୁ ଓଡ଼ିଶାରେ ତାହା ହେଉନାହିଁ, ଯାହା ଦୃଷ୍ଟି ଦେବା ପାଇଁ ସମାଜବାଦୀ ପାର୍ଟି ରାଜ୍ୟ କମିଟିର ସଦସ୍ୟମାନେ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମ ନନ୍ଦଙ୍କ ସହ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।